ପଖାଳ ଦିବସ ଅବସରରେ ବୌଦ୍ଧ ଶ୍ରୀଜଗନ୍ନାଥଙ୍କଠାରେ ଲାଗି ହେଲା ପଖାଳ ଭୋଗ। ବୌଦ୍ଧ ଶ୍ରୀଜଗନ୍ନାଥ ମନ୍ଦିରରେ ଆଜି ପ୍ରତ୍ୟୁଷରୁ ନୀତିକାନ୍ତି ସମାପନ ହେବା ପରେ ସ୍ୱତନ୍ତ୍ର ବେଶ କରାଯାଇଥିଲା। ଆଜି ବିଶ୍ୱ ପଖାଳ ଦିବସ। ବୌଦ୍ଧ ଶ୍ରୀଜଗନ୍ନାଥଙ୍କଠାରେ ପଖାଳ ଭୋଗ ଲାଗି କରାଯାଇଛି। ପରେ ଶତାଧିକ ଭକ୍ତ ଶ୍ରୀଜଗନ୍ନାଥ ମନ୍ଦିରରେ ପଖାଳ ଭୋଗ ଗ୍ରହଣ କରିଥିଲେ। ସେହିପରି ବିଶ୍ୱ ପଖାଳ ଦିବସରେ ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକ ପକ୍ଷରୁ ମଧ୍ୟ ଏହି ଦିବସ ପାଳନ କରାଯାଇଛି। ସଂଗଠନଗୁଡ଼ିକ ପକ୍ଷରୁ ଲୋକଙ୍କୁ ପଖାଳ ସହ ଅନ୍ୟାନ୍ୟ ଜିନିଷ ଖାଇବାକୁ ଦିଆଯାଇଥିଲା। ଓଡ଼ିଆଙ୍କ ପରିଚୟ ହେଉଛି ପଖାଳ। ସେ ଗରିବ ହେଉ କି ଧନୀ, ପେଟରେ ଗଣ୍ଡାଏ ପଖାଳ ପଡ଼ିଗଲେ ମନ ଶାନ୍ତି। ଗୁଣ୍ଡାଏ ପଖାଳ ସାଙ୍ଗକୁ ଢୋକେ ତୋରାଣି ପିଇଦେଲେ ଯେଉଁ ଶାନ୍ତି ମିଳେ, ତାହା କେବଳ ଖାଇବା ଲୋକେ ଜାଣେ। ପଖାଳ ଖାଇବାରେ ଯେଉଁ ସନ୍ତୁଷ୍ଟି ରହିଛି, ତାହା ଆଉ କେଉଁ ଖାଦ୍ୟରେ ନାହିଁ। ସେଥିପାଇଁ ଆଜି ଘରେ ଘରେ ବିଶ୍ୱ ପଖାଳ ଦିବସ ପାଳନ କରାଯାଇଛି। ବଘିଆପଡ଼ା ସାଲୁଙ୍କି ସେତୁର ଆପ୍ରୋଚ୍ ରୋଡ୍ରେ ବୁଧବାର ଦିନ 11ଟା ସମୟରେ ଦୁଇଟି ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବାଇକ୍ ଦୁର୍ଘଟଣାରେ ଦୁଇ ବାଇକ୍ ଚାଳକ ଆହତ ହୋଇଛନ୍ତି। ବଘିଆପଡ଼ା ସାଲୁଙ୍କି ସେତୁର ଆପ୍ରୋଚ୍ ରୋଡ୍ ଏବେ ମରଣଯନ୍ତା ସାଜିଛି। ଆପ୍ରୋଚ୍ ରୋଡ୍ରେ ମାଟି ପକାଯାଇ ଦୀର୍ଘଦିନ ହେଲା କାମ କରାଯାଉନଥିବାରୁ ଲୋକେ ଅନେକ ଥର ଦୁର୍ଘଟଣାର ଶିକାର ହେଉଛନ୍ତି। ଆଜି ବଘିଆପଡ଼ା ସାପ୍ତାହିକ ହାଟ ପାଇଁ ଶଗଡ଼ା ପଟୁ ଶହ ଶହ ବେପାରୀ ଓ ଗ୍ରାହକ ଆସୁଥିବାରୁ ସାଲୁଙ୍କି ସେତୁର ଆପ୍ରୋଚ୍ ରୋଡ୍ରେ ବହୁତ ଭିଡ଼ ରହିଛି। ଅନ୍ୟପଟେ କାଲିଠାରୁ ବର୍ଷା ଲାଗି ରହିଥିବାରୁ ଆପ୍ରୋଚ୍ ରୋଡ୍ ମରଣଯନ୍ତାରେ ପରିଣତ ହୋଇଛି। 20ରୁ ଅଧିକ ଲୋକେ ଗାଡ଼ିରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଖସି ପଡ଼ିଛନ୍ତି। ସେମାନଙ୍କ ମଧ୍ୟରୁ ଦୁଇ ଜଣ ଆହତ ହୋଇ ବଘିଆପଡ଼ା ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଆହତ ଦ୍ୱୟ ହେଲେ ଦିନେଶ ଭୁକ୍ତା ଓ ଦୀନବନ୍ଧୁ ପଲିଆ। ମନମୁଣ୍ଡା ଥାନା ଅନ୍ତର୍ଗତ ବାରକୁଥୁଲି ଜଙ୍ଗଲରୁ 385 କେଜି ଗଞ୍ଜେଇ ଜବତ କରାଯାଇଥିବା ନେଇ ବୁଧବାର ଦିନ 12ଟା ସମୟରେ ଏସ୍ଡିପିଓ ସୂଚନା ଦେଇଛନ୍ତି। ମନମୁଣ୍ଡା ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ କୁଲଦୀପ ମୀନା ବାରକୁଥୁଲି ଜଙ୍ଗଲରେ ରାଜ୍ୟ ବାହାରକୁ ଚୋରା ଚାଲାଣ କରାଯିବା ପାଇଁ ବିପୁଳ ପରିମାଣରେ ଗଞ୍ଜେଇ ଗଚ୍ଛିତ ରଖାଯାଇଥିବା ନେଇ ପୋଲିସ ସୂଚନା ପାଇଥିଲା ବୋଲି କହିଛନ୍ତି। ମନମୁଣ୍ଡା ଥାନା ଅଧିକାରୀ ରାମକୁମାର ମୁର୍ମୁଙ୍କ ନେତୃତ୍ୱରେ ଏକ ଟିମ୍ ମଙ୍ଗଳବାର ଦିନ ଶଗଡ଼ା ଫାଣ୍ଡିର ବାରକୁଥୁଲି ଜଙ୍ଗଲରେ ଚଢ଼ାଉ କରିଥିଲେ। ରାଜ୍ୟ ବାହାରକୁ ଚୋରା ଚାଲାଣ କରାଯିବା ପାଇଁ ଗଚ୍ଛିତ ରଖାଯାଇଥିବା 385 କେଜି ଗଞ୍ଜେଇ ଜବତ କରାଯାଇଛି। ପୋଲିସ ଦେଖି ଅଭିଯୁକ୍ତମାନେ ସେଠାରୁ ଫେରାର ହୋଇଯିବାକୁ ସକ୍ଷମ ହୋଇଥିବା ପ୍ରକାଶ। ସେହି ଘଟଣାରେ କାହାରିକୁ ଗିରଫ କରାଯାଇନାହିଁ। ମନମୁଣ୍ଡା ଥାନାରେ ଏନେଇ ଏକ ମାମଲା ରୁଜୁ କରାଯାଇ ତଦନ୍ତ କରାଯାଉଥିବା ଜଣାପଡ଼ିଛି। ଏହି ଚଢ଼ାଉରେ ପୋଲିସ ଅଧିକାରୀଙ୍କ ସମେତ ଅନ୍ୟ କର୍ମଚାରୀମାନେ ସାମିଲ ହୋଇଥିଲେ। ବୌଦ୍ଧ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଜିଲ୍ଲା ବିଭାଗୀୟ ପ୍ରଶିକ୍ଷଣ କେନ୍ଦ୍ରଠାରେ ବୁଧବାର ଅପରାହ୍ନ 4ଟାରେ ଜିଲ୍ଲାସ୍ତରୀୟ ବିଶ୍ୱ ମୁଖ ଗହ୍ୱର ଦିବସ ପାଳିତ ହୋଇଛି। ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ମଦନ ମୋହନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଜୟକୃଷ୍ଣ ମିଶ୍ର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ବିକେଆରସି ହେମ୍ବ୍ରମ, ଜିଲ୍ଲା କାର୍ଯ୍ୟକ୍ରମ ସଂଯୋଜକ ରୂପକ ମହାପାତ୍ର, ଡକ୍ଟର କିଶୋର ଚନ୍ଦ୍ର ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଦୈନିକ ସକାଳୁ ଉଠିବା ପରେ ଏବଂ ରାତ୍ରି ଭୋଜନ ପରେ 5 ମିନିଟ୍ ପାଇଁ ଦାନ୍ତ ଘଷିବା, ଖାଦ୍ୟ ଖାଇବା ପରେ 4ରୁ 5 ଥର କୁଳି କରିବା, ଋତୁ ଅନୁଯାୟୀ ବିଭିନ୍ନ ଫଳ ଏବଂ ପନିପରିବା ଯଥେଷ୍ଟ ପରିମାଣର ଖାଇବା, ତମାଖୁ ଜାତୀୟ ପଦାର୍ଥକୁ ବର୍ଜନ କରିବା ଏବଂ ଅତ୍ୟନ୍ତ ବର୍ଷକୁ ଥରେ ନିଜ ମୁଖ ଗହ୍ୱର ପରୀକ୍ଷା କରିବା ପାଇଁ ଅତିଥିମାନେ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀ, କର୍ମଚାରୀ, ଏଏନ୍ଏମ୍ ତାଲିମ କେନ୍ଦ୍ରର ଛାତ୍ରୀ, ଆଶା କର୍ମୀମାନେ ଉପସ୍ଥିତ ରହିଥିଲେ। ବୌଦ୍ଧ ସଦର ବ୍ଲକର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରେ ବୁଧବାର ଦିନ 1ଟା ସମୟରେ ପୋଷଣ ପକ୍ଷ ପାଳିତ ହୋଇଛି। ସିଡିପିଓ ମିନତୀ ଦେଓଙ୍କ ନେତୃତ୍ୱରେ ସୁପରଭାଇଜରମାନେ ପୋଷଣ ପକ୍ଷ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବୌଦ୍ଧ ବ୍ଲକର ତେଲିବନ୍ଦ, ତାଳସରଡ଼ା ଓ ରକ୍ସା କେନ୍ଦ୍ରଠାରେ ମଣ୍ଡଳସ୍ତରୀୟ ପୋଷଣ ପକ୍ଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୋଷଣ ପକ୍ଷ ଅବସରରେ ଗର୍ଭବତୀ ମହିଳା ଓ ଶିଶୁମାନଙ୍କ ପାଇଁ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କାର୍ଯ୍ୟକ୍ରମରେ ଗ୍ରାମବାସୀଙ୍କୁ 1000 ଦିନର ଗୁରୁତ୍ୱ, ରକ୍ତହୀନତା, ଅଦ୍ୱିକା କାର୍ଯ୍ୟକ୍ରମ, ତ୍ରିରଙ୍ଗା ଖାଦ୍ୟ ଥାଳି, ସକ୍ଷମ ଅଙ୍ଗନବାଡ଼ି କେନ୍ଦ୍ର ଓ ମିଲେଟ୍ସ ଖାଦ୍ୟ ସମ୍ପର୍କରେ ସଚେତନ କରାଯାଇଥିଲା। ଏହି ଅବସରରେ ନବଜାତକ ଶିଶୁମାନଙ୍କ ଅନ୍ନପ୍ରାଶନ, ଗର୍ଭବତୀ ମହିଳାଙ୍କ ସୁଆଦିଆ ଉତ୍ସବ ଆଦି ଆୟୋଜିତ ହୋଇଥିଲା। ବଘିଆପଡ଼ା ସାଲୁଙ୍କି ସେତୁର ଆପ୍ରୋଚ୍ ରୋଡ୍ରେ ବୁଧବାର ଦିନ 1ଟା ସମୟରେ ଏକ ଆମ୍ବୁଲାନ୍ସ ଫସିଯିବା ଫଳରେ ସାଧାରଣରେ ଉତ୍ତେଜନା ଦେଖାଦେଇଥିଲା। ସୂଚନା ପ୍ରକାରେ ଶଗଡ଼ା ବଘିଆପଡ଼ା ରାସ୍ତାରେ ଜଣେ ରୋଗୀଙ୍କୁ ନେଇ ଏକ ଆମ୍ବୁଲାନ୍ସ ବଘିଆପଡ଼ା ଡାକ୍ତରଖାନାକୁ ଆସୁଥିବା ବେଳେ ସାଲୁଙ୍କି ସେତୁର ଆପ୍ରୋଚ୍ ରୋଡ୍ରେ ଫସିଯାଇଥିଲା।
ଏହାକୁ କେନ୍ଦ୍ର କରି ରୋଗୀଙ୍କ ପରିବାର, ଉପସ୍ଥିତ ସାଧାରଣ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଆପ୍ରୋଚ ରୋଡ କାଦୁଅରେ ଫସିଯାଇଥିବା ଆମ୍ବୁଲାନ୍ସ ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ବହୁ କଷ୍ଟରେ ବାହାରିଥିଲା। ରୋଗୀ ଜଣକ ଠିକ୍ ଥିବା ଜଣାପଡ଼ିଛି। ବଘିଆପଡ଼ା ସାଲୁଙ୍କି ସେତୁର ଆପ୍ରୋଚ ରୋଡରେ ମାଟି ପକାଯାଇ ଦୀର୍ଘ ଦିନ ହେଲା କାମ କରାଯାଉନଥିବାରୁ ଲୋକେ ଅନେକ ଥର ଦୁର୍ଘଟଣାର ଶିକାର ହେଉଛନ୍ତି। କାଲିଠାରୁ ବର୍ଷା ଲାଗି ରହିଥିବାରୁ ଆପ୍ରୋଚ ରୋଡ କାଦୁଅରେ ଭର୍ତ୍ତି ହୋଇ ବ୍ୟବହାର ଅନୁପଯୋଗୀ ହୋଇପଡ଼ିଛି। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ବୁଧବାର ଦିନ 1ଟା ସମୟରେ ନିର୍ବାଚନ ଓ ନାମାଙ୍କନ ପରିଚାଳନା ନେଇ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଆସନ୍ତା ସାଧାରଣ ନିର୍ବାଚନକୁ ଅବାଧ, ନିରପେକ୍ଷ ତଥା ତ୍ରୁଟିଶୂନ୍ୟ ବ୍ୟବସ୍ଥିତ ଭାବେ ସଞ୍ଚାଳନ କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି। ରାଜ୍ୟରେ ହେବାକୁ ଥିବା ବିଧାନସଭା ଓ ଲୋକସଭା ନିର୍ବାଚନ ପାଇଁ ନାମାଙ୍କନ ପ୍ରକ୍ରିୟାକୁ ସରଳ ଓ ତ୍ରୁଟିଶୂନ୍ୟ କରିବା ପାଇଁ ନିଯୁକ୍ତ ଅଧିକାରୀ ଓ କର୍ମଚାରୀମାନଙ୍କ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ନିର୍ବାଚନ ନାମାଙ୍କନ ପରିଚାଳନା ନିମନ୍ତେ ନିଯୁକ୍ତ ଅଧିକାରୀ ଓ କର୍ମଚାରୀମାନଙ୍କୁ ନିର୍ବାଚନ ନାମାଙ୍କନ ପାଇଁ ଫର୍ମ ବିକ୍ରୟ କରାଯିବା, ଫର୍ମ ପୂରଣ ନେଇ ଆବଶ୍ୟକ ସୂଚନା ଦେବା ସହ ସହାୟତା ଯୋଗାଇ ଦେବା ନେଇ ମାଷ୍ଟର ଟ୍ରେନରମାନେ ତାଲିମ ପ୍ରଦାନ କରିଛନ୍ତି। ଅନୁଷ୍ଠିତ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ନିରୀକ୍ଷଣ କରିବା ନିମନ୍ତେ ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଥିଲେ। କଣ୍ଟାମାଳ ବ୍ଲକ କାର୍ଯ୍ୟାଳୟଠାରେ ମାଜିଷ୍ଟ୍ରେଟ୍ ଓ ପୋଲିସର ସମନ୍ୱୟ ବୈଠକ ବୁଧବାର ସନ୍ଧ୍ୟା 6ଟା ସମୟରେ ଅନୁଷ୍ଠିତ ହୋଇଛି। ନିର୍ବାଚନ ପରିଚାଳନା ପାଇଁ କଣ୍ଟାମାଳ ବ୍ଲକ ଅଞ୍ଚଳର ମାଜିଷ୍ଟ୍ରେଟ୍ କ୍ଷମତାପ୍ରାପ୍ତ ଅଧିକାରୀ ଓ ପୋଲିସ ଅଧିକାରୀଙ୍କ ଦାୟିତ୍ୱ ସମ୍ପର୍କରେ ବୈଠକରେ ଆଲୋଚନା ହୋଇଥିଲା। କଣ୍ଟାମାଳ ବ୍ଲକ ଅଞ୍ଚଳରେ ଆଗାମୀ ସାଧାରଣ ନିର୍ବାଚନର ସଫଳ ପରିଚାଳନା, ସିଆର୍ପିସି 107ର ରହିଥିବା କେସ୍, ରହିଥିବା ଅସାମାଜିକ ବ୍ୟକ୍ତିଙ୍କ ସ୍ଥିତି, ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ସମୀକ୍ଷା କରାଯାଇଥିଲା। ମାଜିଷ୍ଟ୍ରେଟ୍ କ୍ଷମତାପ୍ରାପ୍ତ ଅଧିକାରୀମାନେ ନିର୍ବାଚନ ମଣ୍ଡଳୀର ରିଟର୍ଣ୍ଣିଂ ଅଫିସରଙ୍କ ସହିତ ଯୋଗାଯୋଗରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ବୈଠକରେ ବିଡିଓ ସାମିଜୟଶ୍ରୀ ରେଡ୍ଡୀ, ତହସିଲଦାର ଶ୍ୱେତପଦ୍ମ ଯୋଶୀ, ସହକାରୀ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଜୟ ମହନ୍ତଙ୍କ ସମେତ ସମସ୍ତ ମାଜିଷ୍ଟ୍ରେଟ୍ କ୍ଷମତାପ୍ରାପ୍ତ ଅଧିକାରୀ ଓ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।